ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍କୁ। ଏତେ ଗରମ ଲାଗୁଛି ଯେ ମାନେ ପୁରା ଶୀତ ଦିନ କୁଆଡ଼େ ପଳେଇଲା। ଆମେ ଶୀତ ଶୀତରୁ ପୁରା ଇଏ ହେଉଥିଲୁ, କହୁଥିଲୁ, ଥରୁଥିଲୁ, ଦେଖିଲା ଶୀତ କୁଆଡ଼େ ପଳେଇଲା। ଏଇଟା ଏଡ଼େ ଭାଡ଼ୁଆଟା ସ୍ୱେଟର ପିନ୍ଧୁଛି। ତତେ ଏମିତି ଶୀତ କରୁଛି? ଶୀତ କରୁଛି ତତେ? ଓ ଯୋ ମୋ ଧନକୁ ମୁଁ କହିଦେଲି, ଗୁଗୁକୁ ଶୀତ କରୁଛି, ଗୁଗୁ ଶୀତ କରୁଛି। ଗୋଟେ ପାପା ଦେଇଦେଲୁ, ପାପା। ହଁ, ନିଜେ ନିଜେ ସ୍ୱେଟର ପିନ୍ଧୁଛି। ସ୍ୱେଟର ଖୋଲିଦେ, ଖୋଲିଦେ। ରୋ କହୁଛି, ରୋ। ଚାଲନ୍ତୁ, ଆଜି ଯେହେତୁ ବୁଧବାର, ତ ଆଜି ଆଇଁଷ ବାରି, ତ ରୋଷେଇବାସ ହେବ। ଚାଲନ୍ତୁ ରୋଷେଇ କରିବା ଆଜି। ଆଜି ଆସିଛି ଇଲିଶ ମାଛ। ଇଲିଶ ମାଛ ମାନେ ଇଲିଶର ସାନ ଭାଇ, ପାଣିଆ ଖିଆ ମାଛ ଆଜି ରୋଷେଇ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏ।
କେଜା ସେଣ୍ଟ ପକେଇଛୁ?
ପପୁର ପକେଇଛି। ଦେଖ କ'ଣ ସେ ନ ଜାଣିଛି। କିଏ ପକେଇଦେଲା କ୍ୟାଟ୍? କିଏ ପକେଇଦେଲା ସେଣ୍ଟ? କିଏ ପକେଇଦେଲା? ହଁ, ଗୁଗୁ ଯେ, ସେଣ୍ଟ କିଏ ପକେଇଦେଲା? କିଏ ପକେଇଦେଲା? ପାପା। ଆରମ୍ଭ ହେଇଗଲା ତାର, ଆରମ୍ଭ ହେଇଗଲା। ଆଉ ବା କହୁଛି, ଆଉ ଟିକେ ଡର ଲାଗୁଛି ନା? ହାପି। ଚୁପ୍ କରି ବସିକିନା ବସି ଏଇଠି ଖଟ ଉପରେ ବସିଥିଲା, ଟିଭି ଦେଖୁଥିଲା, କିଛି ନଥିଲା। ଯେମିତି ଦେଖିଲା ଆରମ୍ଭ ହେଇଗଲା ତାର। ବାପ କି ରଡ଼ିଲୋ। ସେମିତି କାହିଁ ହଉଛୁ? ଗଳା ଫାଟିଯିବ ବା। ହଁ, ପଡ଼ିଯିବୁ, ପଡ଼ିଯିବୁ ବାଣୀ। ଖଟରୁ ପଡ଼ିଥିଲୁ, ମନ ନାହିଁ? ପଡ଼ିଥିଲୁ ବେଡ଼ରୁ। କୋଉଠି ପଡ଼ିଥିଲୁ? ଏଇଠି ପଡ଼ିଥିଲୁ ପୁଣି। ଲୁ ବାପ ବାପ। ଏ ଗଲୁଆ, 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 ଗଲୁଆ। ଏବେ ତ ବାଜିଗଲାଣି 11ଟା ପାଖାପାଖି। ରୋଷେଇ ଆମର ସରିଯାଇଛି। ଆମର ଦେଖନ୍ତୁ ମାଛ ତରକାରୀ ଜି ରେଡ଼ି। ତାପରେ ବା ପାଇଁ କ'ଣ ହେଇଛି? ପୋଟଳ ତରକାରୀ ଆଉ ବାଇଗଣ ପୋଡ଼ି ଦେଇଛି, ବା ତାର ଖାଇବ। ଆଉ ଗୁଗୁ ପାଇଁ ଡାଲି ହେବ ନା କ'ଣ? ଆଚ୍ଛା, ଫିସ୍, ସେଠି ଫିସ୍ ଅଛି, ଗୁଗୁ ପାଇଁ ଫିସ୍ ହେବ। କ'ଣ ହେବ? ଫିସ୍ ମାନେ ମାଛ, ଫିସ୍ ମାନେ ମାଛ, ସେ ଜାଣିଛି। ହଉ, ତା ମାମୁଁ ଏବେ ଫୋନ୍ କଲାଣି, ଏବେ ଟିକେ ତା ସହିତ କଥା ହେଇଯିବା। ପତଲି କମରିଆ ଗୋରି ହାଏ ହାଏ। ଦାଦା କେମିତି କହେ? ହାଏ ହାଏ। ଦାଦା କେମିତି କରି ଦାଦା ଟିକେ କରିଦେଲୁ। ଆଉ ଥରେ ଟିକେ କରିଦେଲେ, ଆଉ ଥରେ। ଦାଦା ଏମିତି କରେ। ପତଲି କମରିଆ ଗୋରି ହାଏ ହାଏ, ଦିଲ କି ନଜରିଆ ଗୋରି ହାଏ ହାଏ। ଆଉ ଆଚ୍ଛା, ଆଉ ଏବେ ଭୁବନେଶ୍ୱର ପୁରା ମଶାଙ୍କ ଉତ୍ପାତ ବଢ଼ିଗଲାଣି। ଯେହେତୁ ଏରା ସବୁ ଯାକ ସଫା ହେଇଛି, ବ୍ଲିଚିଂ ପାଉଡ଼ର ପଡ଼ିଛି। ଆମର ବି ମୁଁ ଦେଖାଉଥିଲି ନା କାଲି, ଆମର ବି ଘର ପୁରା ରୁମ୍ ସଫା ହେଇଥିଲା। ଏବେ ଆମେ ଚାଲ ଟିକେ ଛାତ ଉପରକୁ। ମୁଁ ଟିକେ ଛାତ ଉପରକୁ ପଳେଇ ଆଇଲି ଜଲ୍ଦି ଜଲ୍ଦି ରୋଷେଇବାସ ସାରି। କହୁଥିଲି ନା 11ଟା ରୋଷେଇ ସରିଗଲା, ସେଥିଲାଗି ଟିକେ ଖରା ଟିକେ ଟିକେ ହେଉଛି, ମୁଣ୍ଡ ଶୁଖେଇ ଦେବି ବୋଲି ଛାତ ଉପରକୁ ଟିକେ ପଳେଇ ଆସିଲି। ଗୁଗୁ, ଏଇଠି ପଳିଆ, ଏଇଠି ପଳିଆ। ଆଉ ଏ ନାଣ୍ଡୁ ସେମିତି ସ୍ୱେଟର, ଓଲ ବାପ, ଆଇଲ ଆଇଲ, ସେମିତି ସ୍ୱେଟର ପିନ୍ଧିକି ରହିଛି। କୋଉଠି ଗୋଟେ ଯେମିତି କ'ଣ ଗୋଟେ ରାମନବମୀ ତ ନୁହଁ, ଦିନରେ ରାମନବମୀ କ'ଣ ଥୋଡ଼ି ନା ହବ। କ'ଣ ଗୋଟେ ଚାଲିଛି ଆଉ, କାହାର ବୋଧେ ଠିଆ ପାଲା ଚାଲିଛି, କାହାର ଛୋଟ ଛୁଆଙ୍କର ବର୍ଥଡେ ବୋଧେ କ'ଣ ଠିଆ ପାଲା ଚାଲିଛି। ଦିନରେ ତ ହୁଏ, ଶୁଭାଯାଉଛି। ଏଇଠି ପଳିଆ, ଏଇଠି ପଳିଆ। ଆଜି ପୁରା କୋହଲା ପାଗ ଦେଇଛି, ଆଜି ବେଶୀ ଖରା ନାହିଁ, ମେଘୁଆ ପାଗ ଦେଇଛି। କ୍ୟାଟ୍ ଶୁଖିଯାଉ, କ୍ୟାଟ୍ ଶୁଖିଯାଉ, ଥୋଇଦେ। ଏ ହେ, ହଁ ଥୋଇଦେ। ତା ଡ୍ରେସ୍କୁ ପାପା ଦଉଛି, ଥୋଇଦେ। ଏ ଘି ପିଲା ଆଚ୍ଛା ଆଚ୍ଛା, ବାଡ଼ି ନେଇକି ଯିବି। ଏ ହେ, ସେ କ'ଣଟା ଘି ଗୁଗୁର କ୍ୟାଟ୍। ଉଁ ହୁଁ, କ'ଣ ସଫା କରି ଶୁଖା ହେଇଛି। ଉଁ ହୁଁ, ଛି ଛି, ବାଲି ଲାଗିଯାଇଛି ଟିକେ ତଳେ ତ କହୁଛି ଛି ଛି ଛି। ତୁ ଏତେ ସୁତୁରି। ହୁଁ, ଶୁଖେଇଦେ, ଶୁଖେଇଦେ, ଶୁଖିଯାଉ। ସ୍ୱେଟର ଖୋଲୁନୁ, ତତେ କ'ଣ ଗରମ ଲାଗୁନି? ବାବୁ ବାବାଇ ସେଠି ସଟର ପକେଇଲା, ସଟର ନୁହଁ କବାଟ ପକେଇଲା, ଶୁଭା ଯାଉଛି, କହୁଛି ବାପଠୁ। ବାବା ଏବେ ଡ୍ୟୁଟି ବାହାରିଲା। ଗୋଟେ ସବୁ ଆମ ବ୍ଲିଚିଂ ପଡ଼ିଛି। ଏତେ ମଶା ହେଉଛନ୍ତି ଭୁବନେଶ୍ୱରରେ, ବାପ, ବହୁତ ମଶା ହେଉଛନ୍ତି। ସବୁ ଆମ ସଫା ହେଇଛି ଆଜି, ସବୁ ଶୁଖିଆ ହେବ, ଶୁଖିଗଲାଣି, ସବୁ ନେଇଯିବା। ଗୁଗୁ ବାହାର ଏସବୁ ଟିକେ ଟିକେ ଓଦା ଅଛି। ଏଇ ସଜନା ଗଛ ଯେମିତି ଫୁଲ ହେଇଛି, ପୁରା ଡାଳ ଭାଙ୍ଗି ପଡ଼ିବ, ଏତେ ଜୋର ଫୁଲ ହେଇଛି। ବାପରେ, ସେଠି କଡ଼େଇ ବସିଲାଣି। ଆଜି ଗୋଟେ ଫିଷ୍ଟ ଭୋଜି ହବ ଆଉ ସେପଟରେ। ଆଉ